ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ଏଇଟା ହେଉଛି ଜୁଲାଇ 3 ତାରିଖର କ୍ଲିପ୍, ମାନେ ମୋ ଆନିଭର୍ସରୀ ଦିନ। ଆମେ ଖାଇ ପିଇ ଖାଇ ନଥିଲୁ, ରାତି ସମ୍ଭବ 11ଟା ଖଣ୍ଡେ ହେବ। ଆନିଭର୍ସରୀ ଦିନ ମୁଁ କିଛି ବି କରିନଥିଲି, କାହିଁକିନା ଯେହେତୁ ପେସେଣ୍ଟ ଘରେ ଥିଲା ନା, ଆଉ କ'ଣ କରିବି, କିଛି ବି କରିବାକୁ ଇଚ୍ଛା ହେଉନଥିଲା। ତେଣୁ ଜାଣିଥିଲେ ସମସ୍ତେ ଆଜି ଆନିଭର୍ସରୀ ଥିଲା ବୋଲିକା, ସେଥିପାଇଁକା ଫୋନ୍ ଫାନ୍ କରିଥିଲେ, ୱିଶ୍ କରୁଥିଲେ, ହ୍ୱାଟ୍ସଆପ୍ କରିଥିଲେ। ଆଉ ତାପରେ ଜାଣିଛନ୍ତି, ମାନେ ଯେଉଁ ପୁତୁରା ଫାଷ୍ଟ ଦେଖେଇଲି, ସେ 12ଟା ରାତିରେ ଆସିକି ପହଞ୍ଚିଗଲେ। 12ଟା ନାହିଁ, 11ଟା ରାତିରେ ଆସିକି ପହଞ୍ଚିଗଲେ। କବାଟ ଫିଟଉନ, ମୁଁ ଆସିଛି, ଦେଖିବ, ମୋ ଶଳା ଆସିଛନ୍ତି, ବାହାରେ କବାଟ ଫିଟା ବୋଲି କହିଲେ। ଦେଖିଲା ବେଳକୁ ଦୁଇ ଜଣ ଯାକ ଆସିକି କେକ୍ ନେଇକି ଆସିଥିଲେ। ମୁଁ ଖାଇ ପିଇକି କେକ୍ର ଆରେଞ୍ଜମେଣ୍ଟ କଲୁ। ତାକୁ ଦେଖନ୍ତୁ, ଏମିତି କେକ୍ଟା ଆଣିକି ଆସିଥିଲେ। ମୁଁ କେବେ ବି କେକ୍ କାଟେନି, ମାନେ ହଁ କାଟେ, ହେଲେ ଆମେ ଦୁଇ ଜଣଙ୍କ ଭିତରେ କାଟିକି ଖୁଆଖୁଇ ହେଇଯାଉ, କାହିଁକିନା ମୋତେ କାହିଁ ସେ ଭଲ ଲାଗେନି। ଆନିଭର୍ସରୀ କରୁ ଆଉ ଭଗବାନଙ୍କ ପାଖକୁ ଯାଉ, ମନ୍ଦିର ଯାଉ, ପୂଜା କରୁ, ଏମିତି ସେଲିବ୍ରେସନ୍ କରୁନା କେବେ। କେବଳ ମନ୍ଦିର ଯାଏ ଯାହା ମୁଁ ବାସ୍। ପୁଅ, ସେଇ ଯେଉଁ ପୁତୁରା ଆଉ ପୁତୁରାର ଶଳା ଆସିକି କେକ୍ ନେଇକି ଆସିଥିଲେ। ଆଉ ସେ ଦୁଇ ଜଣ ବହୁତ ହିଁ ଭଲ ପାଆନ୍ତି ଆମ ଦୁଇ ଜଣଙ୍କୁ, ମୋ ହଜବେଣ୍ଡକୁ ଆଉ ମୋତେ। ସେ ଖୁଡ଼ି ଆଉ ଦାଦା ଖୁଡ଼ି ବୋଲି ବହୁତ ତାଙ୍କ ଜୀବନ। ଆମେ ଦୁଇ ଜଣ ବହୁତ ରେସପେକ୍ଟ ଦିଅନ୍ତି ଆଉ ବହୁତ ଭଲ ପାଆନ୍ତି। ଆଉ ଦେଖନ୍ତୁ, କେକ୍ କାଟିବା ପାଇଁକା କେକ୍ ନେଇକି ଆସିଥିଲେ। ମୁଁ କେବେ ବି ଭାବିନଥିଲି ସେ କେକ୍ ଫେକ୍ ନେଇକି ଆସିବେ ବୋଲି। ଆଉ ଏତେ ରାତିରେ ଆଉ କିଛି କରିବାକୁ ଇଚ୍ଛା ହେଲାନି, ଖାଲି ମୁଁ ଯାହା ବାସ୍ ଶାଢ଼ୀଟା ପିନ୍ଧି ଦେଇଥିଲି। ଆଉ ଇଚ୍ଛା ବି ବିଲକୁଲ ବି ହେଉନଥିଲା କିଛି କରିବା ପାଇଁକା। ଏସବୁ କରିବି ବୋଲି କିଛି ଆଶା ବି ନଥିଲା। ଯେହେତୁ ସରପ୍ରାଇଜ୍ ଦେଇଦେଲେ, ବହୁତ ବଡ଼ ସରପ୍ରାଇଜ୍। ଆଉ କ'ଣ କହିବି? କେକ୍ କଟା ହେଲା, ଭିଡ଼ିଓ ବି ହେଲା, ଫଟୋ ବି ବହୁତ ସାରା ଉଠେଇଲୁ ଆଉ ବୋଳାବୋଳି ବି ବହୁତ ସାରା ହେଲୁ। ମୁଁ କେବେ ବି ଆଶା କରିନଥିଲି, କାରଣ ଆମେ ଦୁଇ ଜଣ ବାସ୍ ଯାହା ଆମ ଭିତରେ ହିଁ କେକ୍, ଛୋଟ କେକ୍ଟା ଆଣିକି ସେଲିବ୍ରେସନ୍ କରିଦେଉ ଆମେ ଦୁଇ ଜଣ, କାହିଁକିନା ଅନ୍ୟମାନଙ୍କୁ ଜଣେଇବାକୁ ଦିଉନା, କାହିଁକିନା ଆମ ଭିତରେ ହିଁ ଥାଉ। ଏ ଯାହା ବି କିଛି ହଉ, ଭଲ ଥିଲେ ବି ଭଲ, ଖରାପ ଥିଲେ ବି ଭଲ। ସେଥିପାଇଁ ମୁଁ କେବେ ବି ସେ ଏମିତି ଦେଖେଇବା ପାଇଁକା କେବେ ବି କରେନି କି ଭିଡ଼ିଓ ପାଇଁ ଭିଡ଼ିଓ ବି କେବେ କରେନି କି ଫଟୋ। ବାସ୍ ମନ୍ଦିର ଯାଉ, ପୂଜା କରୁ, ବାସ୍ ଏଇଆ ହିଁ କରୁ। ମୁଁ ତାଙ୍କୁ ଗିଫ୍ଟ ଦିଏ, ସିଏ ମୋତେ ଗିଫ୍ଟ ଦିଅନ୍ତି, କିନ୍ତୁ କେବେ ବି କେକ୍ କଟାକଟି କେବେ ବି କରିନଥିଲୁ। ଫାଷ୍ଟ ମାନେ କରିଥିଲୁ, ହେଲେ ନିଜ ଭିତରେ ହିଁ, ଏମିତି ଅନ୍ୟମାନଙ୍କ ବି ପାଇଁକା ହିଁ କେବେ କରିନଥିଲୁ। ଇଏ ଗୋଟେ ନୂଆ ଅନୁଭୂତି ଆଉ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ଯେଉଁ ସରପ୍ରାଇଜ୍ ଦେଲେ, ବହୁତ ଭଲ ଲାଗିଲା। ଏମିତି ପ୍ରକାର ଫଟୋ ଉଠା ହେଇଥିଲା, ଆପଣମାନଙ୍କୁ ମୁଁ ଯଦି ଦେଖେଇବି, ଆପଣମାନେ କହିବେ ମାନେ ଏ ଦୁଇ ଜଣ ଫଟୋ ଉଠେଇବାକୁ ଡାକି ନେଇଥିବେ। ଏମିତି ପ୍ରକାର ଫଟୋ ଉଠିଥିଲେ, ତାକୁ ଦେଖିଲା ମାନେ ହସି ହସି ଗଡ଼ିଯିବ ମଣିଷ। ଏମିତି କାହାର ଆଖି ବନ୍ଦ, କାହାର ନାକ ବନ୍ଦ, କାହାର କ'ଣ କ'ଣ ବନ୍ଦ କରିକି ଫଟୋ ଉଠେଇଛନ୍ତି, ହିସାବ ବାହାରେ। ମୋତେ ସେଇ ଫଟୋ ଗୁଡ଼ା ବହୁତ ଫନି ଲାଗୁଥିଲା, ବହୁତ ହସି ହସିକି ଗଡ଼ି ଯାଇଛି ସେ ଫଟୋ ଦେଖିକି। ମୋ ପୁଅ ତ ପୁରା ହସି ହସିକି ଗଡ଼ି ଯାଉଛି, ଆଉ କୁହନ୍ତୁନି। ଆଉ ସିଏ ମଜାକ ସିନ୍ ବହୁତ ମେମୋରିଫୁଲ୍ ହେଇଗଲା। ସେ ଏ ଆନିଭର୍ସରୀଟା ବହୁତ ମେମୋରିଆଲ୍ ହେଇଗଲା।
ଭଗବାନ ବୋଧେ ମୋ ଦୁଃଖ କେବେ ବି ନେବାକୁ ଚାହାନ୍ତିନି, ସବୁବେଳେ ଦୁଃଖ ହିଁ ଦେବାକୁ ଚାହାନ୍ତି। ରାତିରେ କେତେ ଖୁସି ବାସି ଆମେ କରିଥିଲୁ, କେତେ ହସ ଖୁସି ମଜାକ ସେଲିବ୍ରେସନ୍ କରୁଥିଲୁ। ସକାଳ ପାଇନି ମାନେ ବ୍ୟାଡ଼୍ ନ୍ୟୁଜ୍ ଆସିଲା। ମୋ ଶ୍ୱଶୁରଙ୍କ ଦେହ ବହୁତ ଖରାପ ଥିଲା ଆଉ ସିଏ ହସ୍ପିଟାଲରେ ଆଡ଼ମିସନ୍ ଥିଲେ। ତାପରେ ଯେହେତୁ ଘରକୁ ଯାଉଛି, ସେଠି ଯେଉଁ ବୋହୂ ପ୍ରେଗନେଣ୍ଟ ଥିଲେ, ମୁଁ ଗୋଟେ ବ୍ଲଗ୍ରେ ଦେଖେଇଥିଲି, ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇଥିଲେ। ସେ ସେଇ ବୋହୂର ଗୋଟେ ପୁଅଟେ ହେଇଛି, କୁନି ବେବିଟେ ହେଇଛି। ଆଉ ସିଏ ଗୋଟେ ପଟେ ଖୁସି ହେଲେ, ଆଉ ଗୋଟେ ପଟେ ଶ୍ୱଶୁରଙ୍କ ଦେହ ବହୁତ ଖରାପ ଥିଲା।
ସେମିତି ଲାଗିବ। ଯେତେ ଫ୍ରି ହେଇପାରିବ।
ତାଙ୍କୁ ଯାଇଥିଲୁ, ଦେଖିଲୁ, ଦେଖିକି ଭାବୁଛୁ କଟକ ନେଇ ଆସିବୁ ବୋଲି ତାଙ୍କୁ।
ଇଆଡ଼େ ଦେଖ।
ଆଉ ସେ ଯାହା ଦେହ ତାଙ୍କର ଟିକେ ଠିକ୍ ହେଇଗଲା ପରେ ତାପରେ ଗାଁକୁ ଛାଡ଼ିବି, ଏମିତି ଯାଇଛୁ।
କେତେ ଖିଆର ନାହାନ୍ତି।
ତାପରେ ଘରକୁ ଗଲାବେଳକୁ ଗୋଟେ କୁନି ବାଛୁରୀଟେ ହେଇଛି, ଦେଖୁନାହାନ୍ତି, ଗୋଟେ କୁନି ବାଛୁରୀଟେ ହେଇଛି ମୋ ଗାଈର। ବହୁତ ବଢ଼ିଆ ଦେଖାଯାଉଥିଲା ସେ କୁନି ବାଛୁରୀଟା। ତାପରେ ମୁଁ ଘରକୁ ଯାଇକି ପହଞ୍ଚିଲା ବେଳକୁ ଶ୍ୱଶୁର ପଳେଇ ଆସିଛନ୍ତି, ହସ୍ପିଟାଲରୁ ପଳେଇ ଆସିଥିଲେ। ଆଉ ଆମର ଦୁଇଟା ଘର ଯେହେତୁ, ଗୋଟେ ଘର ମାନେ ଆମର ପୂର୍ବ ପୁରୁଷରୁ ଯେଉଁଠି ଅଛନ୍ତି ଘର, ସେ ଯେଉଁଠି ଅଛନ୍ତି ଶାଶୁ ଶ୍ୱଶୁରମାନେ, ସେଠିକି ଯାଇଥିଲୁ। ସେଇଟା ଆମ ଅରିଜିନାଲ୍ ଘର। ଏଠିକି ଯେଉଁ ଯାଉଛି, ଏ ଗୋଟେ ଦେଢ଼ଶୁର ଜାଗା କିଣିକି ଘର କରିଦେଇଛନ୍ତି। ଆଉ ଦେଖନ୍ତୁ, ସନ୍ଧ୍ୟା 4ଟା କି 5ଟା ହେଲାଣି, କେମିତି ଖରା ଦେଖୁଛନ୍ତି ତ, ପ୍ରବଳରୁ ଅତି ପ୍ରବଳ ଖରା। ତାପରେ ସେ ଦେଢ଼ଶୁରଙ୍କ ଘରକୁ ଗଲାବେଳକୁ ସେ ଦେଢ଼ଶୁର ମନା କଲେ, ଘରକୁ ଆଉ ଯାଆନି, ରାତିରେ ଏଇଠି ରୁଟି ଡାଲମା କରିକି ଖାଇଦେବା। ଆଉ ମାନେ ମୋର ମଙ୍ଗଳବାର ଯେହେତୁ ଥିଲା, ତେଣୁ ଖାଇବା ପିଇବା ପୁରା ମାନେ ଏମିତି ବିଶ୍ୱାସ କରିପାରିବେନି, କାହିଁକିନା ସେଠି ଯାଇକି ପହଞ୍ଚି ସକାଳୁ ଗଲୁ, ସକାଳୁ ପହଞ୍ଚିଲା ବେଳକୁ ବାଟରେ ବର୍ଷା। ତାପରେ ସେ ବୋହୂ ପିଲାଙ୍କ ପାଖକୁ ଗଲୁ, ସେଠୁ ଘରକୁ ଯାଇକି ସକାଳ 7ଟାରେ ବାହାରିଲୁ, 2ଟାରେ ଯାଇକି ପହଞ୍ଚିଲୁ। ମୁଁ ମଙ୍ଗଳବାର କାହାକୁ କେଉଁଠି କିଛି ଖାଏନି, ଜାଣିପାରୁଥିବେ କେମିତିଆ ସିଚୁଏସନ୍ରେ ମୁଁ ଯାଇକି ଘରେ ପହଞ୍ଚିଲି। ଖାଇବା ପିଇବା ପୁରା ପ୍ରୋବ୍ଲେମ୍। ସେଥିପାଇଁକା ଦେଢ଼ଶୁର କହିଲେ, ନାଇଁ ଏଇଠି ରହିଯା। ଶାଶୁ ମନା କରିଦେଲେ, ନାଇଁ ଯାଆନି, ଏଠିକି ରୁହ, ଏଠି ଆସିକି ରୁହ, ରହ ବୋଲି, ଏତେ ଦିନରେ ଆସିଛୁ। ଦେଢ଼ଶୁର ଯେହେତୁ ମୁଁ ଗଲା ମାନେ ଦେଢ଼ଶୁର ମୋତେ କହିବେ, ତୁମେ ଆମ ଘରକୁ ପଳେଇ ଆସ। ସେଥିପାଇଁ ଏଠି ଟିକେ ରହିଲେ ସେଠି ଟିକେ ରହେ, ଏଠି ଗୋଟେ ଟାଇମ୍ ରହିଲେ ସେଠି ଗୋଟେ ଟାଇମ୍ ରହେ, କାହାକୁ ମନା କରିପାରେନି। ସେଥିପାଇଁ ଏଠି ରୁଟି ଡାଲମା କରୁଛି। ମୋ ନଣନ୍ଦ ବସିକି ଚୁଲି ଜାଳୁଛନ୍ତି, ମୁଁ ମୋର ମୋ କାମରେ ଚାଲିଛି। ଆଉ ଇଏ ମୋ ଯା ଆଉ ମୋ ନାତୁଣୀ, ଏମାନେ ସବୁ ଅଛନ୍ତି ଆଉ ମୋ ପାଖରେ ଅଛନ୍ତି। ମୁଁ ଯେହେତୁ ରୋଷେଇ କରୁଛି, ସେଥିପାଇଁ ମୋ ପାଖକୁ ପଳେଇ ଆସିଛନ୍ତି। ଆଉ ମୁଁ ଯେଉଁଠି ରହିବି, ମୋ ଚାରିପଟରେ ସବୁବେଳେ ସବୁ ପିଲାମାନେ ଥିବେ, ସବୁବେଳେ ପିଲା ହିଁ ଥିବେ। ବହୁତ ଦିନ ପରେ, ଗୋଟେ 6 ମାସ 7 ମାସ ପରେ ଯେହେତୁ ଗାଁକୁ ଗଲି ନା, ସେ ଗାଁକୁ ଯାଏ, ସାଙ୍ଗେ ସାଙ୍ଗେ ଯାଏ। ଗୋଟେ ଥର ଯାଇଥିଲି, ମୁଁ ଦେଖେଇଥିଲି ଯେଉଁ ପଛ ବ୍ଲଗ୍ରେ, ବନ୍ଧୁ ମିଳନ ବ୍ଲଗ୍ରେ, ସେଇଟା ଦେଖିଥିବେ। ସେ ଯାଇକି ଗୋଟେ ଘଣ୍ଟାରେ ପଳେଇ ଆସିଲି। ଆଉ ଏଇଟା ହେଉଛି ତାପର ଦିନର କ୍ଲିପ୍, ସକାଳ ଟାଇମ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ ସକାଳଟା, ମାନେ ଗାଁର ସକାଳ କେତେ ସୁନ୍ଦର ନଜାରା। ତ ମୁଁ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, କାହିଁକିନା ଆଗକୁ ଆଗକୁ ଆଉ କେଉଁ ବ୍ଲଗ୍ ଆସିବ ଆପଣମାନେ ଦେଖିବେ। ତ ରହୁଛି, love you all, take care, bye bye. ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥିବ, ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you all, take care, bye bye.